ବରଗଛ ପୁରା ବଟ ହୋଇଯାଇଛି ପୁରା।
କନ୍ଦରାସୁରକୁ ବଧ କରି ତାଙ୍କ ଝିଅ ତୁଳସୀକି ବିବାହ କଲେ।
ମିଳିବ।
ଶାନ୍ତି ଏଠି ଖରା ଦିନ ବେଶୀ ଶାନ୍ତି।
ହେଁ?
ଇଏ କଣ ଏତିକି ଗଛ ଥିଲା, ଏବେ ଚଉଗତି କୋଉଠି ପୁମ୍ପୁରି ବାଟ ନଥିଲା ଆ ଉପରେ।
ଆମେ
ଆପଣଙ୍କ ଭିଡ଼ିଓ ଦେଖି ଆମେ ବହୁତ ଉତ୍ସାହିତ ଯେ କି ଆପଣ ଆସିଛନ୍ତି ଆମ ସଖୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି କୋହଲା ପାଗ। କାଲି ବର୍ଷା ହେଉଥିଲା, ଆଜି ପୁରା କୋହଲା ପାଗ। ତେଣୁକରି ଭଲ, ଏଇ ପାଗଟା ଭଲ ମୋତେ, ମୋ ପାଇଁ ଭଲ। ଖରା ନହେଲେ ମୋ ପାଇଁ ଭଲ। ତେଣୁକରି ଏବେ ମୁଁ ବାହାରିଛି, ରୋମାଲି ନେଇ ଛାଡ଼ିବି ଜୟପୁରରେ। ସେଠୁ ଆମ ଭଉଣୀ ଘରକୁ ଯିବି। ସେଠି ଫେର ଆସିକି ଆଉ ଗୋଟେ କୁଆଡ଼େ ବୁଲାବୁଲି କରିବାର ଅଛି। ତେଣୁକରି ଏବେ ମୁଁ ବାହାରୁଛି। ଆଉ ଗୁଡି ମା ମଧ୍ୟ ତାଙ୍କର ଯିବେ ମାମୁଁ ଘରକୁ, ସେ ତାଙ୍କର ଯିବେ, ମୁଁ ମଧ୍ୟ ଯିବି। ଆମେ ଟିକେ ମୁନାକୁ ଧରି କୁଆଡ଼େ ବୁଲାବୁଲି ହେବ। ତେଣୁ ଆଜିର ବ୍ଲଗ୍ ଏଇ ଟାଇପ୍ର ହେବ। ତେଣୁକରି ଆସନ୍ତୁ ଆଗକୁ ବଢ଼ିବା। ତୋ ଗାଡ଼ି ତୁ ଦିଦିରେ ତୋର ନଉ। ଆରେ ଗୋଟେ ଭାଇ କ'ଣ ଦେଲୁ ମତେ? ଗାଡ଼ି ଦେଲୁ, ଦେ ଗାଡ଼ି, ଗାଡ଼ି ଦେ, ମୁଁ ଚଲେଇବି। ତମକୁ 20 ଟଙ୍କା ପଇସା ଗୋଡ଼ ହେଲା, 20 ଟଙ୍କା, 20 ଟଙ୍କା।
ବିଷ୍ଣୁ ଏମିତି ହଉଛି ବିଷ୍ଣୁ।
ବୁଢ଼ୀ ଆଜି ଚନ୍ଦନ ଫନ୍ଦନ ମାରିଛି, କାହ୍ନା ମଧ୍ୟ ଚନ୍ଦନ ମାରିଛି। କ'ଣ କିଏ ଆଜି ଲଗେଇଥିଲା ଆଜି?
ମୁଁ ନିଜେ ଲଗେଇ, ସେ କାଇଁ ନନା ଲଗେଇ।
ତୋର ତୁ ନିଜେ ଲଗେଇଦେଲୁ? କେମିତି ଲଗେଇଲୁ?
ଏମିତି ଏମିତି ଲଗେଇଥିଲି ଆଇନାରେ।
କାହ୍ନା କିଏ ଲଗେଇଦେଲା? କାହ୍ନା, ଏଇ ତତେ କିଏ ଲଗେଇଦେଲା କହ? ନନା? କୋଉ ନନା? ଆମ ନନା? ଆମ ନନା? ଓ ତମ ନନା, ଆମ ନନା ନୁହଁ।
ବାବା, ବାବା, ସେ ଆମ ନନା, ସେ ମୋ ମାମୁଁ ଘରଙ୍କ ପାଖରେ।
ହଁ, ତମ ନନା ନୁହଁ, ଆମ ନନା।
ମିଛ, ମିଛ କଥା।
ମିଛ କଥା। ଆମ ନନା ସେ, ଆମ ନନା।
ଆମ ନନା ସେ ହର୍ଚନ୍ତି ପାଖରେ।
ଆଚ୍ଛା।
ସେ ଆମ ଚିହ୍ନା ପତ୍ର।
ହଁ, ସିଏ ଯାହା କହିବ ତୁ ସେଇଆ କହିବୁ।
ତୁ ମିଛ ଟକା କହନି ଏଠି।
କହୁନୁ ତୁମେ। ହଁ।
ମିଛୁଆ, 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 ମିଛୁଆ।
କିଏ ମିଛୁଆ? କିଏ ମିଛୁଆ?
ଇଏ ମିଛୁଆ।
କିଏ ମିଛୁଆ?
ଇଏ, ଇଏ, ଇଏ।
ଦେଖ ଗାଲୁଆ କେମିତି ଧୀରେ କିଣି ପଡୁଛି। ଏ ଗାଲୁଆ, ଗାଲୁଆ।
ହେଇ ବନ୍ଧୁକ ମାରିଦେବି ପ୍ୟାଣ୍ଟ ପଡି।
ତୋ ଗାଡ଼ି ଦେଲୁ ଖେଳିବା, ତୋ ଗାଡ଼ି ମୁଁ ନେଇଯାଉଛି।
ଦେଖୁନା, ମୁଁ ବନ୍ଧୁକ ମାରିଦେବି ନେଇଲା।
ତୋ ଗାଡ଼ି ନେଇଯାଉଛି। ଆଁ।
ବାବା, ବାବା।
ଯା, ମୁଁ ନେବିନି, ମୁଁ ନେବି।
ବାବା, ମୁଁ ଖେଳିବି। ମୁଁ ତାକୁ ବନ୍ଧୁକ ମାରି ଏମିତି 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 ଏମିତି।
ହଁ।
ବାବା, ଏମିତି ମାରି ଏମିତି ଏମିତି ଏମିତି।
ହଁ, ଏମିତି। ଆରେ ବାବା, ରୋଲ୍ କରି ଶିଖିଲୁଣି ତୁ ଆମର। ଏବେ ମୁଁ ଜୟପୁର ଛକରେ ରୋମାଲିକି ଛାଡ଼ିବାକୁ ଆଇଛି। ପୁରା ଜୟପୁର ଛକ, ଗାଡ଼ି ସେ ବସ୍ ଆଇଲେ ତାର ଯିବ। ଆଉ ଛକଟି ବୋବାଲ ହେଇଗଲାଣି ହୋଇଛି। ନୂଆ ମଲ୍ ବର୍ଷେ ଖଣ୍ଡ ହେବ, ବର୍ଷ ଭିତରେ। ଆର ବର୍ଷ ବୋଲବମ୍ ପ୍ରୋଗ୍ରାମ୍ ହେଇନଥିଲା, ସବୁ ବୋଲବମ୍ ପିଲା ଏଠି ସବୁ ଶୋଇଥିଲେ, ତେଣୁକରି ମଲ୍ ହେଇଯାଇଛି। ଆଉ ଏଠି ଗୋଟେ ନୂଆ ଏଟିଏମ୍ଟେ ମଧ୍ୟ ଖୋଲିଛି, India ATM, India number 1 ATM। ଆଉ ଏଠି ମହାମାୟା ହୋଟେଲ ସୁଇଟ୍ ଷ୍ଟଲ୍। ଆମେ ଛକ, ହଁ, ଆମେ ଛକ ଉପରେ ଠିଆ ହେଇଛୁ। ଆଉ ଏକର ସିଧା ଗଲେ ଜଗତସିଂହପୁର, ଯେଉଁ ଗାଡ଼ି ସବୁ ଆଉଛି ସେଠି ଜଗତସିଂହପୁର ଗଲେ। ଆଉ ଇଆଡ଼ୁ ଗଲେ କୁଜଙ୍ଗ, ପାରାଦୀପ ଆଉ ରାମ ସବୁ ଇଆଡ଼େ। ସେଲ୍ଫି ଫଟୋ ଉଠେଇବି, ଏକା ଏକା ଅଛି, ଆଉ ତ କେହି ନାହାନ୍ତି ମୋ ସାଙ୍ଗରେ। ତେଣୁ ଏକା ଏକା ଉଠେଇବି ଫଟୋ, କେମିତି ହବ ଦେଖିବା। ଏଥର ଭିଭୋ ଫୋନ୍ରେ, ଭିଭୋ ଫୋନ୍ ହେଉଛି ମାଷ୍ଟର, ଫଟୋ ଉଠେଇବାରେ ମାଷ୍ଟର ହେଉଛି ଭିଭୋ ଫୋନ୍। ତେଣୁକରି ମୁଁ ଏଇଟା ସାମସଙ୍ଗରେ ଭିଡ଼ିଓ କରୁଛି। ଭିଭୋ ଫୋନ୍ରେ ଅଲ୍ଟ୍ରା ଯେଉଁ ଭିଭୋ ଫୋନ୍ରେ ମୁଁ ଫଟୋ ଉଠେଇବି। ତେବେ ମୁନା ଏବେ ଆସି ମୋ ପାଖରେ ପହଞ୍ଚି ଯାଇଛି। ଆଉ ଗୁଡି ଲିପଷ୍ଟିକ୍ ଲଗେଇଲାଣି। ମୁଁ ଅନଲାଇନ୍ରେ ଗୋଟେ ଲିପଷ୍ଟିକ୍ ମଗେଇଥିଲି, ଭଲ ଲିପଷ୍ଟିକ୍ଟା କ'ଣ ଜାଣି, ଏଇଟା ଗୋଟେ ମଗେଇଥିଲି ଅନଲାଇନ୍ରେ ଆମାଜନରୁ, ମାମା ଆର୍ଥର। ମାମା ଆର୍ଥର ଲିପଷ୍ଟିକ୍। ଆଉ ମା ଝିଅ ଲଗେଇକି ବାହାରିବା। ସେମାନେ ଏକା ଯିବେ ତାଙ୍କ ବାପ ଘରକୁ, ବୁଢ଼ୀ ଯିବ ତାର ମା ଘରକୁ, ବୁଆ କ'ଣ ମାମୁଁ ଘରକୁ। ତେବେ ଶେଷରେ ଆମେ ଡିସାଇଡ଼୍ କଲୁ, ଆମେ ଯିବୁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ, ସଖୀବଟ, କେନ୍ଦ୍ରାପଡ଼ାର ସଖୀବଟ। ଆଉ ତାର ମାହାତ୍ମ୍ୟ ମଧ୍ୟ ବହୁତ ଅଛି ସେ ଜାଗାର। ତେଣୁକରି ମୁଁ ବି ଆଶା ରଖିଥିଲି ସେ ଜାଗାକୁ କେବେ ଯିବି।
ତେଣୁକରି ଆଜି ଭାବିଲି, ଆଜି ଆମର କେନ୍ଦ୍ରାପଡ଼ା ଜଣେ ପିଲା ଅଛି, ମୋ ସାଙ୍ଗଟା ଗୋବିନ୍ଦ, ତାକୁ କହିଲି ମୁଁ କୁଆଡ଼େ ଯିବୁ ଆଜି ଯିବୁ କୁହ। ତାପରେ ସିଏ କହିଲା ସଖୀବଟ ଆସ, ଭଲ ହେବ। ତେଣୁକରି ସଖୀବଟ ଯାଉଛୁ। ପଛରେ ଦେଖନ୍ତୁ ହରିଆଲି ହରିଆଲି, ନୀଳ ନୀଳ ରଙ୍ଗ ସବୁ, ଆଉ ଧାନ କ୍ଷେତ ସବୁ ଧୀରେ ଧୀରେ ଉଇଁଲାଣି। ତେବେ ଆମେ ଅଛୁ ପଲପାଟଣା ବ୍ରିଜ୍ ଉପରେ। ଏଠି କ'ଣ ହେଇଛି ନା, ଲୁଣା ଆଉ କରଣ୍ଡିଆ ଦୁଇଟି ନଦୀ ଏଠି ମିଶିଛି, ମାନେ ଯାଇଛି। ଦେଖନ୍ତୁ, ସେ ଯେଉଁ ଗଛ ଦେଖାଯାଉଛି, ସେ ଗଛ ଏରିଆରେ ସେଠି ସବୁ ଲୋକ ରହୁଛନ୍ତି ତା ଭିତରେ ଭିତରେ। ଏ ଆଗରେ ପୋଲ ଲମ୍ବି ଯାଇଛି, ଏକରେ ମଧ୍ୟ ସେୟା। ଦେଖନ୍ତୁ, ଏକରେ ଏଇଟା ହେଉଛି କରାଣ୍ଡିଆ, ସେକର ହେଉଛି ଲୁଣା। ଏଇଟା ହେଉଛି କରାଣ୍ଡିଆ ନଦୀ। ପୁରା ନଦୀରେ ପାଣି ଫୁଲ। ଆଗେ ବନ୍ୟା ବହୁତ ହେଉଥିଲା ଏଠି। ଆଉ ସେପଟେ ଗୋଟେ ମନ୍ଦିର ମଧ୍ୟ ଦେଖାଯାଉଛି। ପୁଅ, କ'ଣ ପାଣି ବଢୁଛି ବୋଲି ଦେଖୁଛନ୍ତି? ଡେଇଁ ପଡ଼ିଛନ୍ତି ଫେର ଏଇ ନଦୀରେ। ଫେର ଜଣେ ଏଇ ନଈ ପାଣିରେ ଆମର ଡେଇଁ ପଡ଼ିଛନ୍ତି। ଏଇ 15 ଦିନ ତଳେ ଗୋଟେ ଝିଅଟି ଡେଇଁଥିଲା, ତା ଆଗରୁ ଆଉ ଜଣେ ସେ ଭାଇ ବି ଏଇଠିକାର ଡେଇଁଥିଲେ। ଆଜି ଜଣେ ପୁଅଟେ, ପୁଅ ନା ଝିଅ? ପୁଅଟେ। ଏ ନଈ ପାଣି ଛାଡ଼ିଲା ବେଳକୁ ଏଇ ହେଉଛି ତାଙ୍କର ପ୍ଲସ୍ ପଏଣ୍ଟ। ଆଉ ନା ନଈରେ ପାଣିରେ ମରିବେ ଆଉ ନେଇକି। ଆଉ ଏଠି ପୁରା ସୁଅ ପାଣି ଯାଉଛି। ତେଣୁକରି ବହୁ ଲୋକ ସେଇଥିପାଇଁ ଜମା ହେଇଛନ୍ତି ଏଇଠି। ଆଉ କୋଉଠି ପିଲା? ମେଣ୍ଢାକିଆ। ମେଣ୍ଢାକିଆ କୁଆଡ଼େ? ଓହୋ। ତେଣୁକରି ଦେଖନ୍ତୁ କେତେ ଲୋକ ଜମା ହେଇଛନ୍ତି। କିଛି ଭାବୁନାହାନ୍ତି ବାପା ମା କେତେ କଷ୍ଟରେ ତାଙ୍କୁ ପାଳିଛନ୍ତି। ଏମାନେ ଆସୁଛନ୍ତି ଡେଇଁବାକୁ ନଈ କୂଳରେ, ନଈରୁ ଡେଇଁବେ। ତେବେ ଆମେ ବସପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଛୁ। ବସପୁରରୁ ଆମେ ସଖୀବଟ ଆଡ଼େ ଯାଉଛୁ। ଦେଖନ୍ତୁ କେଡ଼େ କଦର୍ଯ୍ୟ ରାସ୍ତା ମଧ୍ୟ ହେଇଛି, ନାଲିଗୋଳି ରାସ୍ତା, ସେଥିରେ ପୁଣି ପାଣି ପାଣି। ଏ ପାଖରେ ବୋଧେ ଏଠି ଲଗେଇଛନ୍ତି ସବୁ, ମାନେ ଯେଉଁ ଦେଖନ୍ତୁ ଗଛ ଧୀରେ ଧୀରେ ଲଗାଉଛନ୍ତି। ପ୍ରାୟ ଆମର ଯେଉଁ ଶାଗ ଗଛ କି ଅନ୍ୟ ବିହନ ଗଛ ସବୁ ଲଗାଉଛନ୍ତି। ଦେଖନ୍ତୁ କରେ କରେ ଲାଗିଛି। ଆଉ ପାଣି କାଦୁଅ ରାସ୍ତା, ନାଲିଗୋଡ଼ି ରାସ୍ତା, ଏତେ ସୁବିଧା ନାହିଁ ଯିବା ପାଇଁ। ତେବେ ସଖୀବଟ ସେକର କେନ୍ଦ୍ରାପଡ଼ା ବାଟ ଦେଇ ଆଇଲେ ମେନ୍ ରୋଡ଼ ଦେଇ ସେକର ପ୍ରାୟ ବାଟ ଥିବ। ତେଣୁକରି ଆମେ ଏଇ ନାଲିଗୋଡ଼ି ରାସ୍ତା ଦେଇ ଯାଉଛୁ। ତେବେ ଯାହା ହଉ, ଆମେ ଶେଷରେ ଆସି ପହଞ୍ଚିଛୁ ସଖୀବଟ ପାଖରେ। ଦେଖନ୍ତୁ, ଏଇ ରାସ୍ତା ଯାଇଛି ପୁରା ସଖୀବଟ ପାଖକୁ। ଯାହା ସରକାର ଏଇ ରାସ୍ତାକୁ ବୋଧେ କରିଛନ୍ତି ବହୁତ ସୁନ୍ଦର ଭାବରେ। ଚାରିକରେ ଧାନ କ୍ଷେତ ଆଉ ମଝିରେ ସଖୀ ବଟ। ଦେଖନ୍ତୁ, ଏଠି ଆରମ୍ଭ ହୋଇଗଲା ସଖୀ ବଟ। ଏବେ ଦେଖନ୍ତୁ ଏଠି ସବୁ ବରଗଛ କେମିତି ସବୁ ଉଠିଛି। ବରଗଛ ପୁରା ବଟ ହୋଇଯାଇଛି, ପୁରା ବଟ ବୃକ୍ଷ। ଏଠି ଦେଖନ୍ତୁ ସବୁ ଓହଳା ଆସି ତଳ ଲାଗିଛି ଓହଳ। ଆଉ ଗୋଟେ ବରଗଛ ବହୁତ ଗୁଡ଼ିଏ ବରଗଛ ହେଇଛି, ଚେର ଲାଗି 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 ତାର ହେଇଛି। ଆଉ ଏଠି ହନୁମାନ ପୂଜା ପାଉଛନ୍ତି, ହନୁମାନ ପୂଜା ପାଉଛନ୍ତି। ତା ସହିତ ଏଠି ହନୁମାନ ଚାଳିଶା ମଧ୍ୟ ଲେଖା ହେଇଛି। ତେବେ ହନୁମାନ ଏଇଠି ବିରାଜ କରିଛନ୍ତି। ଦେଖନ୍ତୁ ସୁନ୍ଦର ମୂର୍ତ୍ତି, ଏଠି ଛୋଟ ମୂର୍ତ୍ତି ମଧ୍ୟ ଅଛି। ଆଉ ଏଠି ହନୁମାନ ଚାଳିଶା ଲେଖା ହେଇଛି, ଏଠି ହନୁମାନ ଚାଳିଶା ଲେଖା ହେଇଛି ପୁରା ଫୁଲ। ଏସବୁ ପଣସ ଗଛ କିରେ, ଏସବୁ ପଣସ ଗଛ ଲଗାହେଇଛି, ଆମ୍ବ ଗଛ, ପଣସ ଗଛ, ପୁରା ଉଦ୍ୟାନ। ଏକର ବର ଗଛ ଦେଖନ୍ତୁ। ଏଇଠି ସଖୀ ବଟ ଅଛନ୍ତି ପ୍ରାୟ। ଆଉ ଏଠି କାମ କାର୍ଯ୍ୟ ମଧ୍ୟ ଚାଲିଛି। ଇଟା ସବୁ ଥୁଆ ହେଇଛି କାମ ହେବା ପାଇଁ। ଆଉ ସମସ୍ତେ ଆସି ବୁଲିକି ଦେଖୁଛନ୍ତି, ତାଙ୍କର ଦର୍ଶନ କରୁଛନ୍ତି ଠାକୁରଙ୍କୁ। ସେଠି ଅଫିସ୍ ରୁମ୍ ବୋଧେ ଅଛି, ସେ ପାଖରେ ଅଫିସ୍ ରୁମ୍। ଇଏ ହେଲା ଯଜ୍ଞ ଘର। ଏଠି ଯଜ୍ଞ ପ୍ରାୟ ହୁଏ, ତାଙ୍କର ଯଜ୍ଞ ଘର ସ୍ଥାପନ କରାଯାଇଛି। ଏଠି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ, ଗରୁଡ଼ ବଇଛନ୍ତି। ଆଉ ଗଛ ତ ଦେଖିବାକୁ ପାଉଛନ୍ତି।
ହେଇଛି। ଏଠି ମା ବୃନ୍ଦାବତୀ ଅଛନ୍ତି, ମା ବୃନ୍ଦାବତୀ ଏଠି। ଆଉ ଏଠି ପ୍ରାୟ ଅଛନ୍ତି। ଏখাନେ ପହଡ଼ ପଡ଼ିଛି, କବାଟ ବନ୍ଦ ଅଛି, କିନ୍ତୁ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏଠି ସିଂହ ଜଗିଛନ୍ତି। ଆମେ ଜାଣିନୁ କିଛି, ଟିକେ କହିବେ କି?
ବଳଦେବ ରହିଛି ଆସିକିରି।
ବଳଦେବ ଏଇଠି ରହିଛନ୍ତି। ହଁ, ତାଙ୍କର ଟିକେ କିମ୍ବଦନ୍ତୀ କୁହନ୍ତୁ, ଏଇ ସଖୀବଟ ବିଷୟରେ ଟିକେ କହୁନାହାନ୍ତି, ମାନେ ପୂର୍ବରୁ କେବେଠୁ କ'ଣ?
ପୂର୍ବ ତ ଏଇ ଗଛ ଗୋଟେ ମେରି ଏଇଠି ଥିଲା, ମେରି ଗୋଟିଏ ହେଇକିରି ବଢ଼ି ବଢ଼ିକିରି ଏ ଗଛ ଦୁନିଆ ହେଇଗଲା। ଆମେ ସବୁ ଦେଖୁଛୁ, ଆମ ବାପ ଯା ଅମଳ। ଜାଣିଲ?
ଆମେ ଶୁଣିଥିଲୁ ବଳଭଦ୍ର ଯେତେବେଳେ କଳା ପାହାଡ଼ ଆଇଥିଲା।
ପାହାଡ଼ ଯେତେବେଳେ ନେଇ ଯାଇଥିଲା, କଳା ପାହାଡ଼ ଆସିକିରି ଏଇଠି ତ ନାଗିଲେ। ଏଇଠି ଯେତେବେଳେ ଏଇଟା ଥିଲା ଜୋର। ଆଗେ ଗୋଟେ ନଈ ନଥିଲା, ଏଇ ଲୁଣା ନଦୀ ବି ଅଛି।
ଆଚ୍ଛା, ଏଇଠି?
ହଁ, ହେଇ ଲୁଣା ନଦୀ ବା ଏଇ ନୂଆ ଏଇ କେନାଲ ସେପାଖଟା ଲୁଣା।
ହଁ, ସେକଟା ଲୁଣା।
ଲୁଣା ନଦୀ। ଲେଖାଇନି ଲୁଣା ନଦୀ। ଉତ୍ତର ପାଶେ।
ହଁ, ଲୁଣା ନଦୀ।
ଦକ୍ଷିଣ ପାଶେ, ହଁ।
ହଁ, ଦକ୍ଷିଣ ପାଶେ, ହଁ। ତୁମେ କଳା ପାହାଡ଼ ମାନେ ଆକ୍ରମଣ କଲାବେଳେ ଭଗବାନ ଆସି ଏଇଠି ଥିଲେ?
ଥିଲେ।
ମାନେ କିଏ ନେଇକି ଆଣିକି ରଖିଥିଲେ ଏଇଠି?
କଳା ପାହାଡ଼ ଥିଲା ପରା।
ହଁ, ସେତେବେଳେ ତ ସବୁଠି କଳା ପାହାଡ଼ ଇଏ କରୁଥିଲା, ଜଗନ୍ନାଥ ମନ୍ଦିରକୁ ମଧ୍ୟ ପୁରୀକୁ ଲୁଟିଥିଲା ନା।
ଇଚ୍ଛାପୁରେ ଯାଇକିରି ଯୋଉ ବଳଦେବ
ଏବେ ଅଛନ୍ତି, ହଁ।
ଇଚ୍ଛାପୁର ଇଚ୍ଛି ଆସି ରହିଲେ ଇଚ୍ଛାରେ। ବଳଦେବ ଇଚ୍ଛାରେ ରହିଲେ, ଏଠି ରହିଥିଲେ, ଏଠୁ ଯାଇକିରି ଇଚ୍ଛାରେ ପୁଣି ରହିଲେ, ହଁ।
ପୁଣି ଇଚ୍ଛାପୁରରେ ରହିଲେ। ଆଚ୍ଛା, ଠାକୁର ତାହେଲେ ଏଇଠି ମେନ୍ ରହିଛନ୍ତି ସଖୀବଟ। ମୁଁ ଆସିଥିଲି ମଝିରେ 2 ବର୍ଷ 3 କୋରୋନା ପୂର୍ବରୁ, ଏଇ ଭଜନ ଫଜନ ହୁଏନି?
ହଁ। ଭଜନ ଭଜନ ସବୁବେଳେ ସେ ସଂକ୍ରାନ୍ତି, ପୁନେଇ ଫୁନେଇ।
ପ୍ରୋଗ୍ରାମ ହୁଏ। ପ୍ରୋଗ୍ରାମ ହୁଏ ଏଠି ନାଇଁ, ଗୋଟେ ବଡ଼ ଆୟୋଜନ କରାଯାଏ।
ହଁ, ବଡ଼ ଆୟୋଜନ।
ସେଟା କେତେବେଳେ?
ଯଜ୍ଞ ହୁଏ 7 ଦିନ।
ସେ କେତେବେଳେ କହିଲେ?
ସେ ହଉଛି ଚୈତ୍ର ରାମ ନବମୀରେ ଆରମ୍ଭ, ପୁନେଇରେ ବଢିବ। ସେଇଠୁ ଏଠି ସପ୍ତାହ ବସିବ କାର୍ତ୍ତିକ ମାସରେ, ସେଇ ପୁନେଇରେ ବଢିବ। ଏଠି ବି ହଜାର ହଜାର ଲୋକ ଖିଆପିଆ। ଆଉ ପୁନେଇ ବେଳେ ତ 5 ଲକ୍ଷାଧିକ ଲୋକ, କୋଉଠି ପୁମ୍ପୁରି ଗଳିବାକୁ ଏଠି ବାଟ ନଥିଲେ, ବନ୍ଧ ଫନ୍ଧ ସବୁ, ଦୋକାନ ବଜାର ସବୁ ପାଟ ପାଟ ଭରି ପଡ଼ିଥିବ ଦୋକାନ ବଜାର, ସର୍କସ ଫର୍କସ ସବୁ।
ନାଇଁ, ଆସିବା, ଏଥର ଆସିବା। ମୁଁ ଆସିଥିଲି ମଝିରେ। ମୁଁ ମଝିରେ ତ ପ୍ରଥମ, ହଁ।
ହଁ। ନା, କାର୍ତ୍ତିକ ପୁନେଇ ଖାଲି ବସେ, ସିଏ ଯାଇ ଚୈତ୍ର ମାସ ଖରା ଦିନେ।
ଚୈତ୍ର ମାସ ମୁଁ ଆଇଛି, ପ୍ରୋଗ୍ରାମ କରିଛି ସେଇଠି ଷ୍ଟେଜ ହୁଏ।
ହଁ, 7 ଦିନ ଯାକ ପ୍ରବଚନ।
ତାଙ୍କର ସେଇ କରେ ଷ୍ଟେଜ, ସେଇ ପାଖରେ ଷ୍ଟେଜ ହୁଏ?
ଆସନ୍ତି ଗାୟା କରିବାକୁ।
ହଁ, ସବୁ ପିଲା ଆସନ୍ତି, ମୁଁ ଜାଣିଛି, ସବୁ ଜାଣିଛି। ଏଠି ବାବା ରହୁଛନ୍ତି, ସଦାନନ୍ଦ ଦାସ ଲେଖା ହେଇଛି।
ସଦାନନ୍ଦ ଦାସ ପୁରା ଘରେ ଅଟିକିରି ହେଇ ରହିଛନ୍ତି ସେଠି ବସିଛନ୍ତି।
ସେକରେ?
ହଁ, ଘରେ ପୁରା ଅଟିକି ପାରାୟଣ ସେଇ ହେଲା, ତାଙ୍କ ଫଟୋ ବି ସେଠି ବି ଅଛି ସେ।
ଆଚ୍ଛା, ଓହୋ, ଏଇଠି ବସିଛନ୍ତି ସଦାନନ୍ଦ ଦାସ। ହଁ, ଏଇଠି ମା ବୃନ୍ଦାବତୀ ଶୋଭା ପାଉଛନ୍ତି ଆଉ ଜଗନ୍ନାଥଙ୍କ ଆଗରେ। ଆଉ ସେଠି ଏଇଠି କୋଉ ଠାକୁର?
ଏଠି ଅଛନ୍ତି ଜଗନ୍ନାଥ, ବଳଦେବ, ସୁଭଦ୍ରା। ଆକୁ ଜଣେ ଅଭ୍ୟାଗତ ଏ ମନ୍ଦିର କରିଛି।
ଏଠି?
ସେ ଆମର ତା ପୁଅଟି ବଡ଼ ଚାକିରି କରିଛି। ସେ ଘରେ ରଖିଥିଲା ଏ ଠାକୁର। ତାକୁ ସ୍ୱପ୍ନାହତ ହେଲା, ଜଗନ୍ନାଥ ଘରେ ରହି ପୂଜା ହୁଅନ୍ତିନି କି? ହଁ। ସେ ଆଣିକିରି ଏଠି ମନ୍ଦିରଟି ତିଆରି କରିକି ତା ପୁଅ ଏଠି ରଖିଲା।
ଆଉ ଏ ପହଡ଼ ଖୋଲିବ କେତେବେଳେ?
ଏଇଟା ଖୋଲିବ, ଏଇ ନନା ଆସୁଥିବେ ଆଉ ମୁଁ ଆଇଛି, ଏଇଟା ଭାଗବତ ପଢ଼ିବି, ଇଏ କରିବି।
ଆଜ୍ଞା ଆଜ୍ଞା ସେ ମନ୍ଦିର, ସେ ମନ୍ଦିର?
ଆଳତି ହବ। ସେ ରାଧାକୃଷ୍ଣ ମନ୍ଦିର। ହଁ, ଆଉ ସେ ପାଖରେ ଶିବ ମନ୍ଦିର, ସେଟା ହେଇଛି ଏଇ ହଁ, 3 ବର୍ଷ ହେଲା ସିଏ ହେଇଛି।
ଆଚ୍ଛା, ଏ ପାଖରେ ଶିବ ମନ୍ଦିର।
ସେ ବି ତାକୁ ଜଣେ ଅଭ୍ୟାଗତ କରିଛି।
ହଁ, ହଁ।
ସେ ଅଭ୍ୟାଗତ ଜଣେ କରିଛି। ଖାଲି ଆଗର ଅରିଜିନାଲ ମନ୍ଦିର ଆଉ ଏଇଟା ଢଳେଇ ଏଇ ବର୍ଷ ପଇଲା ଏବେ ଏଇ
ହଁ, ଏଗୁଡ଼ା ସବୁ ପଡ଼ିଲା, ଆଉ ଆହୁରି ବି ଥୁଆ ହେଇକି ପଡ଼ିବ।
ପୁରା ବାଲି ହେଇଛି, ସେଗୁଡ଼ା ଯୋଉ ତଡ଼ା ହେଇକି ଦିଆ ହେଇନି। ସେ ତଡ଼ା ହେଇଯାଇ ସେଟା ଦିଆ ହେଇଥିଲା, ରାସ୍ତା ହେଇଥିଲା। ସେ ତଡ଼ା ହେଇକି ଢଳେଇ ହେଇଗଲା।
ହଁ, ତାକୁ ଫେର ତଡ଼ା ହେଇକି ବୋଧେ ଦିଆହବ।
ସେଟା ଏଇ ଗୁଡ଼ା ବାଲି ପଡ଼ିବ, ବାଲି ପଡ଼ିକି ତାପରେ ଖପା ହବ।
ହଁ, ଦେଖୁଛୁ, ଏ ଜାଗାରେ ବସିଲେ ଶାନ୍ତି ମିଳିବ।
ଶାନ୍ତି, ଏଠି ଖରା ଦିନ ବେଶୀ ଶାନ୍ତି।
ହେଁ?
ଇଏ କଣ ଏତିକି ଗଛ ଥିଲା, ଏବେ ଚଉଗତି କୋଉଠି ପୁମ୍ପୁରି ବାଟ ନଥିଲା, ଆ ଉପରେ ମାଳତୀ ନତା।
ଆମେ ମୁଁ ଶୁଣିଥିଲି ଆମର ବାତ୍ୟାରେ ଯାଇକି କିଛି ଭାଙ୍ଗି ନଷ୍ଟ ହେଲା।
ନଷ୍ଟ ହେଇଗଲା ବା।
ହଁ।
ନହେଲେ ମାଳତୀ ନତା ଫୁଲ ବାସୁଥିବ ଫୁଲ ଯେ ଏମିତି କହିବାର ନାହିଁ। କେବଳ ଗୋଟାଏ ମାଳତୀ ଲତା।
ତବେ ଏଠି ରାଧାକୃଷ୍ଣଙ୍କ ମନ୍ଦିର ଏଠି ହେ।
ଆଉ ଟିକେ 5-10 ମିନିଟ୍ ରୁହ।
ହଁ, ଆମେ ରହିବି ତ।
ଖୋଲିଦେବେ ପହଡ଼।
ଏଠି ଆମର ଜଗନ୍ନାଥ, ବଳଭଦ୍ର ପ୍ରାୟ ଯେଉଁ ବେଶ ନେବେ, କ'ଣ କହିଲେ, କଳ୍କି ଅବତାର। ସେ ଘୋଡ଼ାରେ ବସିଛନ୍ତି, ଖଣ୍ଡା ଧରି ଠିଆ ହେଇଛନ୍ତି।
ତେଣୁକରି ମନ୍ଦିରରେ ପହଡ଼ ପଡ଼ିଛି, ମନ୍ଦିର ଖୋଲା ହେଲେ ଆମେ ଦର୍ଶନ କରିବା। ଶ୍ରୀ ଶ୍ରୀ ସଖୀବଟ ମହାପୁରୁଷ ଟ୍ରଷ୍ଟ ବୋର୍ଡ଼। ଯୋଗାଯୋଗ ପାଇଁ ବୈଷ୍ଣବ ଚରଣ ସ୍ୱାଇଁ ତାଙ୍କ ନମ୍ବର ଦେଇଛନ୍ତି, ସମୀର ରଞ୍ଜନ ବିଶ୍ୱାଳ ନମ୍ବର ଦେଇଛନ୍ତି। ଏଇଠି ରୋଷେଇବାସ ହେଉଛି?
ହଁ, ରୋଷେଇ ଧର ପଦାରେ ହେଲା, ଗ୍ୟାସ୍ ଲଗା ହେଇକିରି। ହଣ୍ଡା ଫଣ୍ଡା ଏଇ ଘରେ ସବୁ ପଡ଼ିଛି। ରୋଷେଇ ହେଲା ଧର ବର୍ଷା ଘରେ ରୋଷେଇ ହଉଛି, ଆଉ କଣ କରିବା?
ବର୍ଷା ହେଲା, ହଁ। ହଁ ହଁ ହଁ
ଚାରି ଘର ଏକାଥରେ ବା ଗୋଟା ଗୋଟା ଦିନେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ବାହାଘର। ଦିନେ ଦିନେ ଚାରି ପାଞ୍ଚଟା ନିବନ୍ଧ।
ଓ, ବାହାଘର ବି ଏଠି ହେଉଛି?
ସବୁ ଗଲା, ଚୂଳ ପକା ପାଖରୁ ଆରମ୍ଭ କରି ଟୋଟାଲ।
ସବୁ ହେଉଛି ଆଉ।
କହିବା ନା ମୂଳ ସମସ୍ତେ ତ କହନ୍ତୁ ମନ୍ଦିର ଯୋଉଠି ତା ପଛପଟ ମୂଳ ଆଉ।
ଆଚ୍ଛା, ତେଣୁକରି ବରଗଛର ମୂଳ କୋଉଠି ନାହିଁ?
ଏଇଠି କେହି କହିପାରିବେନି।
ସବୁଠି ଓହଳ ହେଇଛି, ବଡ଼ ବଡ଼ ହେଇକି ହେଇଛି, ତେଣୁକରି ମୂଳ ଜଣା ପଡ଼ୁନାହିଁ।
ମୂଳ କେହି ତ ଠଉରି ମାନେ ମୂଳ ନଥାଉ କରିଦେଇଛି।
ମୂଳ ଠଉରେଇ ହେଉନି। ଆଉ ଠାକୁରଙ୍କର ସିଏ ମହିମା ନିଶ୍ଚିନ୍ତ ଦେଖନ୍ତୁ।
ସେଟାକୁ ବେଶୀ ମାଡ଼ିଛି ନା?
ଚାରିଆଡ଼େ ବରଗଛ।
ସେଟାକୁ ବେଶୀ ମାଡ଼ି ଯାଇଛି।
ଦେଖନ୍ତୁ।
ଚାଲୁନାହାନ୍ତି ଦେଖିବେ।
ହଁ, ଏକରେ ତ ଦେଖିଲେ ଓହଳ, ଆଉ ଏକରେ ଭାଇନା ଆମର ଦେଖୁଛନ୍ତି, ଏକରେ ବି ଓହଳ। ଏଇ କରେ ଆସୁନାହାନ୍ତି। ଆଉ ଏଠି ପାନୀୟ ଜଳ ପାଇଁ ସୁବିଧା ହେଇଛି ମଧ୍ୟ। ହଁ, ପାନୀୟ ଜଳ ପାଇଁ ସୁବିଧା ଅଛି, ଟ୍ୟୁବୱେଲ୍ ବି ମଧ୍ୟ ଅଛି।
ଟ୍ୟୁବୱେଲ୍ ଚାରିଟା ଥିଲା, ଏଇଖା ଦିଟା ଅଛି। ଦିଟା ଉଠେଇଦେଲେ, କାହିଁକି ନା ସେ ଯୋଉ ଘରଟା ହେଲା ସେ ଘର ସେଠି ଗୋଟା ଟ୍ୟୁବୱେଲ୍ ଥିଲା, ସେଟା ଉଠେଇଦେଲେ। ଏଠି ବି ବୋରିଂ ସପ୍ଲାଇ ପାଣି ଚାଲି ଆଇଲାଣି।
ହଁ, ସପ୍ଲାଇ ପାଣି ଆସିଲେ ଭଲ। ଆଉ ଇଏ ଦେଖନ୍ତୁ, ଏଠି ସବୁ ମାଡ଼ି ଯାଇଛି, ଯୁଆଡ଼େ ଦେଖିବେ ବର ଓହଳ।
କେନ୍ଦ୍ରାପଡ଼ା ବାଟ।
ଏଇଟା ଆମେ ଏଇ କରି ଯିବ, ଏକର ରାସ୍ତାଟା ଖରାପ ପଡ଼ିଲା, ତେଣୁକରି ଆମେ ଏକରରେ ପଳେଇବା।
ଟିକେ ବାଙ୍କି ଯିବେ ଆଉ ଯାଇ ଗୋପ ଛକ।
ଆଚ୍ଛା, ଦେଖନ୍ତୁ, ଏକରେ ସବୁଆଡ଼େ ଖାଲି ବର ଓହଳ ଗଛ। ମୁଁ ଦେଖୁଛି ଆପଣଙ୍କୁ। ଆଉ ଶାନ୍ତି ମିଳିବ। ଆସନ୍ତୁ, ଆଉ ଠାକୁରଙ୍କ ପାଖରେ ଶାନ୍ତି ମିଳିବନି ଆଉ କେଉଁଠି ମିଳିବ? ଏମିତିଆ ଜାଗାରେ ହିଁ ଶାନ୍ତି ମିଳିବ। ଆଉ ଟିକେ ନନା ଆସିନାହାନ୍ତି, ନନାଙ୍କୁ ଆମେ ଅପେକ୍ଷା କରିବା। ଆସୁନାହାନ୍ତି, ଆମେ ତ ଯିବା। ଆଉ ଭାଇ ଆମର, ଭାଇ ଆପଣଙ୍କ ଘର ଏଇଠି ପାଖରେ?
ଆଜ୍ଞା, ଆମ ଘର
ଏଇଠି ଭାଇ, ଏଇ ମୌଜା ଭାଇ।
ବଗଡ଼ା ପଞ୍ଚାୟତର ତୁଣପୁର ଗ୍ରାମର ବାସିନ୍ଦା। ଆମର ମୁକ୍ତ କ୍ଷେତ୍ର ସଖୀବଟର ଆମେ ସକ୍ରିୟ ମେମ୍ବର ଅଛୁ।
ତ ମେମ୍ବର?
ଆଜ୍ଞା।
ହଁ, ସମସ୍ତେ ମେମ୍ବର, ଆଉ ମୁଁ ବି ସେଇ ମେମ୍ବର ଅଛି।
ପୂଜକ ଆସିବେ, ଏବେ ଟିକେ ସମୟ ହେଇଗଲାଣି। ଆପଣ ଆସିଛନ୍ତି, ଯାହା ହଉ ଆପଣଙ୍କ ଭିଡ଼ିଓ ଦେଖି ଆମେ ବହୁତ ଉତ୍ସାହିତ ଯେ କି ଆପଣ ଆସିଛନ୍ତି ଆମ ସଖୀବଟ ତୀର୍ଥସ୍ଥାନକୁ। ଆମକୁ ଦେଖି ବହୁତ ଭାରି ଖୁସି ଲାଗିଲା। ଆଉ ସତ କଥା, ଠାକୁରଙ୍କର ଏତେ ଅପୂର୍ବ ମହିମା ଯେ କି ଆପଣଙ୍କ
ନା, ସେଇ ମହିମା ତ ଅଛି ବୋଲି ଆମେ ଆଇଲୁ।
ଆଜ୍ଞା।
ଠାକୁରଙ୍କ ମହିମା।
ଆଜ୍ଞା, ଆପଣଙ୍କୁ ଟାଣି ଆଣିଛନ୍ତି। ଆପଣଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ, ଆପଣଙ୍କର ଆମର ଶ୍ରୀରାମ ନବମୀରେ ଯଜ୍ଞ ଅବସରରେ ଆପଣ ଗୋଟିଏ ଭଜନ ପରିବେଷଣ କରିବା ପାଇଁ ଆମେ ବହୁତ ଅନୁରୋଧ ଆପଣଙ୍କୁ କରୁଛୁ।
ହଁ, ହେଲା, କରିବା। କରିବା। ସେଟା ଲଗାତାର କେତେ ଦିନ ହୁଏ ପ୍ରୋଗ୍ରାମ?
ଆଜ୍ଞା, 7 ଭଲ ଭଲ ପ୍ରୋଗ୍ରାମ ସାର୍ ହୁଏ।
7 ଦିନ। ତା ଭିତରେ ଗୋଟେ ଦିନ ମୁଁ କରିବି।
ବହୁତ କଣ୍ଠଶିଳ୍ପୀ ଆସିଛନ୍ତି, ଶ୍ରୀଚରଣ ମହାନ୍ତି, ଅରବିନ୍ଦ ମୁଦୁଲି ଚାଲିଗଲେଣି, ସେମାନେ ବି ଆସିଛନ୍ତି। ଆମର ବହୁତ ବଡ଼ ବଡ଼ ସୁନାମ।
ମୁଁ ମଧ୍ୟ ଆସିଥିଲି।
ଆପଣ ବି ଆସିଥିଲେ?
ମୁଁ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଆସିଥିଲି।
ଆଜ୍ଞା, ମୁଁ ଆଉ ଆମେ ଟିକେ ନଥିଲୁ।
ସେତେବେଳେ ବହୁ ବର୍ଷ ହେଇଗଲାଣି ନା?
ଆଜ୍ଞା, ଆପଣଙ୍କୁ ବି ଦେଖିନଥିଲି।
ହଁ, ସିଏ ବହୁ ବର୍ଷ ହେଇଗଲାଣି ନା।
ମୁଁ ଏ ଆସିବା ବାଟରେ ଆପଣଙ୍କୁ ଦେଖିକିନା ବହୁତ ଉତ୍ସାହିତ।
ଭଜେ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମଃ।
ତେବେ ଆଜିର ଆମର ଭାଗ୍ୟ ନୁହଁ କି ନନା?
ଆଜ୍ଞା।
ବ୍ରହ୍ମକମଳ କୋଉଠି କହୁଥିଲେ? ହଁ, ଉପରେ, ହଁ, ମସ୍ତକରେ ଅଛନ୍ତି ଭଗବାନଙ୍କ ମସ୍ତକରେ ବ୍ରହ୍ମକମଳ ଆଜି ବିରାଜମାନ କରିଛନ୍ତି। ଆଉ ନନାଙ୍କର ଆଳତି ଏଇକ୍ଷଣା ଆରମ୍ଭ ପ୍ରାୟ।
ନାଇଁ, ଏବେ ଯୋଗାଡ଼ ଚାଲିବ, ସନ୍ଧ୍ୟା 6ଟାରେ ଆଳତି ହବ।
6ଟା ବାଜିଲେ ହବ।
ହଁ, ତେଣୁ ଠାକୁରଙ୍କୁ ଆମେ ଦର୍ଶନ କଲେ ଆଉ ସେ ବଡ଼ ଭାଗ୍ୟ ସେ। ଆଉ ନନା, କିଛି ଆମର ଯେଉଁ ଭଗବାନଙ୍କ ବିଷୟରେ ଟିକେ କୁହନ୍ତୁ।
ଭଗବାନଙ୍କ ବିଷୟରେ ତ ବହୁତ ବଡ଼ କଥା ଇଏ। ଇଏ ତ ଦ୍ୱାପର ଯୁଗର କଥା। ପ୍ରଭୁ ଦ୍ୱାପର ଯୁଗରେ ଯେତେବେଳେ ମହାଭାରତରେ କୁରୁକ୍ଷେତ୍ର ଯୁଦ୍ଧରେ ଯୁଦ୍ଧ ଚାଲିଥାଏ, ପ୍ରଭୁ ବଡ଼ ଠାକୁର କହିଲେ, ମୁଁ ଯୁଦ୍ଧରେ ଭାଗ ନେବିନି। ଇଏ ତ କୌରବ ବଂଶ ମୋ ନିଜର, ପାଣ୍ଡବ ବଂଶ ମୋ ନିଜର, ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି? ମୁଁ କାହା ସାଙ୍ଗରେ ଯୁଦ୍ଧ କରିବିନି, ମୁଁ ତୀର୍ଥ ଭ୍ରମଣ କରିବି। ତୀର୍ଥ ଭ୍ରମଣ କରୁ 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 ଏ ଜାଗାରେ ଆସି ପହଞ୍ଚିଲେ। ଦେଖିଲେ ବହୁତ ସୁନ୍ଦର ଜାଗା, ଗାଁ ଗଣ୍ଡା କିଛି ନାହିଁ, ବିଲ ଭିତରେ ଗୋଟେ ଜଙ୍ଗଲ, ବଟ ବୃକ୍ଷ।
ତ ଏଇ ଜାଗାରେ କିଛି ଦିନ ରହିଲେ। ରହିଲା ପରେ ଦେଖିଲେ କନ୍ଦରାସୁର ବୋଲି ଗୋଟେ ଅସୁର ବହୁତ ଉତ୍ପାତ କରୁଛି। କହିଲେ ତାକୁ ବଧ କରିବି ଆଉ। ତ କନ୍ଦରାସୁରକୁ ଯାଇ ବଧ କଲେ।
କନ୍ଦରାସୁର କୁମାରୀ ଇଚ୍ଛା କରି
କନ୍ଦରାସୁରକୁ ବଧ କରି ତାଙ୍କ ଝିଅ ତୁଳସୀକି ବିବାହ କଲେ। ତୁଳସୀକି ବିବାହ କରିସାରିଲା ପରେ ମହର୍ଷି ନାରଦଙ୍କୁ ପଠେଇଲେ ବାସୁଦେବ କୃଷ୍ଣ। କହିଲେ, ଯାଅ ବଡ଼ ଭାଇକି କହିବ କି ତାଙ୍କୁ ନରହତ୍ୟା ଦୋଷ ଲାଗିଛି। କି ଆଶ୍ଚର୍ଯ୍ୟ କଥା, ବଡ଼ ଭାଇକି ନରହତ୍ୟା ଦୋଷ! ସେ ତ ଦେବତା, ତାଙ୍କୁ ନରହତ୍ୟା ଦୋଷ କେମିତି ଲାଗିଲା? ନାଇଁ, ତାଙ୍କୁ କହିବ ଦେବତା, ତାଙ୍କୁ ବି ନରହତ୍ୟା ଦୋଷ ଲାଗିଛି। ତାର ପ୍ରତିକାର ହେଉଛି ସେ 14 ବର୍ଷ ଗୁପ୍ତରେ ତପସ୍ୟା କରିବେ। ସିଏ ହେଉଛି ବାସୁଦେବଙ୍କର ଗୋଟେ ଲୀଳା। ତ ପ୍ରଭୁ 14 ବର୍ଷ ଗୁପ୍ତରେ ଏଇ ଜାଗାରେ ତପସ୍ୟା କଲେ।
ଏଇଠାରେ?
ଏଇ ଜାଗାରେ ଗୁପ୍ତରେ ତପସ୍ୟା କରିଥିବାରୁ ଏ ଜାଗା ନାଁ ହେଇଛି ଗୁପ୍ତ କ୍ଷେତ୍ର। ତାପରେ ଯେତେବେଳେ ଆମର ମୁସଲମାନ ମାନେ ଯେତେବେଳେ ଆସି କଳା ପାହାଡ଼ ଆସିକିରି ଯେତେବେଳେ ବଳଦେବଜୀ ମନ୍ଦିର ଉପରେ ଆକ୍ରମଣ କଲା, ବଳଦେବଜୀକୁ ଆଣିକିରି ବି ଏଠି ଆଣି 12 ବର୍ଷ ରଖିଥିଲେ ଗୁପ୍ତରେ।
କଳା ପାହାଡ଼ ଯୋଉ, ହଁ।
ତେଣୁକରି ଏ ଜାଗା ନାଁ ଗୁପ୍ତ କ୍ଷେତ୍ର ହେଇଛି। ଏଠୁ ପ୍ରଭୁ ଯାଇଛନ୍ତି ଆମର ଇଚ୍ଛାପୁର ବଳଦେବଜୀ ମନ୍ଦିର। ଏଠୁ ଯେତେବେଳେ ରଜା, କନିକା ରଜା କହିଲା, ମୋ ନଅରକୁ ମୁଁ ନେଇଯିବି ପ୍ରଭୁଙ୍କୁ। ରଜା ତଥା ଠାକୁର କହିଲେ, ତଥାସ୍ତୁ। ଠାକୁର କହିଲେ, ମୁଁ ତ ସାଙ୍ଗରେ ଚାଲି ଚାଲିକି ଯିବି, ତୁ ଆଗେ ଆଗେ ଚାଲି ଚାଲି ଯିବୁ, ମୁଁ ତ ପଛେ ପଛେ ଚାଲି ଚାଲି ଯିବି। ଯୋଉଠି ବୁଲିକିରି ମତେ ପଛକୁ ଅନେଇ ଦବୁ, ମୁଁ ସେଇଠି ରହିବି। ଯଦି ତ ନଅର ଯାକେ ନେଇପାରିବୁ ତାହେଲେ ନେଇଯା। ରଜା ଚାଲି ଚାଲି ଚାଲିଛନ୍ତି। ଏସବୁ ବାଲି ତଣ୍ଡା ଥିଲା। ଇଚ୍ଛାପୁର ଯୋଉଠି ବଳଦେବଜୀ ମନ୍ଦିର ଏବେ ଅଛି, ସେଇଠି ସବୁ ବାଲି ତଣ୍ଡା ଥିଲା, ନଦୀ ପଠା ବାଲି ତଣ୍ଡା। ସେ ବାଲିରେ ଠାକୁରଙ୍କର ଗୋଡ଼ ବୁଡ଼ିଯିବାରୁ ଆଉ ରୁଣଝୁଣୁ ଆବାଜ କିଛି ଶୁଭିଲାନି। ରଜା ଚିନ୍ତା କଲେ, କହିଲେ ଠାକୁର ଠକିଦେଲେ ମୋତେ, ଆସିଲେନି। ଆଉ ବୁଲି ଚାହିଁଦେଲା ପଛକୁ, ଠାକୁର କହିଲେ, ତଥାସ୍ତୁ, ଏଇଠି ମୋ ପାଇଁ ମନ୍ଦିର ତୋଳ। ଏଇଠି ହିଁ ମୋର ମନ୍ଦିର, ତୋର ନଅର ଏଇଠି ହିଁ ତୋଳ, ମୁଁ ଏଇଠି ରହିବି। ଆଜିଠାରୁ ଏ ଜାଗା ନା ଇଚ୍ଛାପୁର ହେଲା। କିନ୍ତୁ ତା ପୂର୍ବରୁ ସେ ଗୁପ୍ତ କ୍ଷେତ୍ରରେ ଆଗ ଯାଇ ମନ୍ଦିର ତୋଳିକିରି ଆସ। ଆଗ ଏ ମନ୍ଦିର ତୋଳା ହେଲା ସଖୀବଟର, ତାପରେ ବଳଦେବଜୀ ମନ୍ଦିର ତିଆରି ହେଲା।
ଓ, ଆଗେ ଏଠି ମନ୍ଦିର ତିଆରି।
ଆଗ ମନ୍ଦିର ଏଠି ତିଆରି ହେଲା।
ଆଚ୍ଛା ଆଚ୍ଛା
ତାପରେ ବଳଦେବଜୀ ମନ୍ଦିର ତିଆରି ହେଲା। ବଳଦେବଜୀ ସେଠି ଯାଇକି ରହିଲେ। ଏଠି ବି ହଉଛି, ବର୍ଷକୁ ଥରେ ଏଠି ତୁଳସୀ ବିବାହ ହଉଛି। ଆଉ ପ୍ରତି ମାସକୁ ମାସ ଯାହା ଠାକୁରଙ୍କର ନୀତିକାନ୍ତି ସେ ବି ସବୁ ହଉଛି। ବାକି ବଡ଼ ପର୍ବ ଆମର ରହିଲା ରାମନବମୀଠୁ ଚୈତ୍ର ପୂର୍ଣ୍ଣମୀ, ବିରାଟ ଯଜ୍ଞ। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ସେମିତିଆ ଯଜ୍ଞ ନାହିଁ। ଏଠି ଯେଭଳିଆ ଯଜ୍ଞ, ଲକ୍ଷାଧିକ ଭକ୍ତ ସମାଗମ, ପ୍ରତ୍ୟେକ ଦିନ ପ୍ରସାଦ ସେବନ। ଆମର କାର୍ତ୍ତିକ ମାସ ଅଁଳା ନବମୀ ପାଖରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେମିତି ସପ୍ତାହ ଭାଗବତ ଦହି ପଖାଳ ଭଜା।
ଦହି ପଖାଳ।
ତାଙ୍କ ପାଇଁ ଟପେ ଟପେ ଦହି ପଖାଳ ଫୁଟିବ, ଭଜା ହେଇଥିବ। ସେମିତି ଭକ୍ତମାନେ ବସୁଥିବେ, ଖାଉଥିବେ। ସକାଳ 5ଟାରୁ ଯେ ଖାଉଥିବେ ଦିନ ସାରା, ଆଉ ବନ୍ଦ ନାହିଁ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଇଏ ପ୍ରଭୁଙ୍କର ଇଏ ଗୋଟେ ଲୀଳା। ଆଉ ପୌଷ ମାସରେ ପକୁଡ଼ି ଆଳତି, ସକାଳୁ ରାତି 4ଟାରୁ ପକୁଡ଼ି ଆଳତି ହେବ। ପକୁଡ଼ି ଆଳତି ସକାଳୁ ଠାକୁର ପକୁଡ଼ି ଖାଇକି, ପୋଡ଼ ପିଠା ଖାଇ ଯିବେ, ଧାନ କାଟିବା ପାଇଁ ଯିବେ। ପୌଷ ମାସ ବୋଲି ଧାନ କାଟିବାକୁ ଯିବେ, ସେଥିପାଇଁ ପକୁଡ଼ି ଆଳତି হয় ସକାଳୁ। ତାଙ୍କ ପାଖରେ ପକୋଡ଼ି, ପୋଡ଼ ପିଠା, କାକରା ଏସବୁ ଭୋଗ ଲାଗି ହେବ। ଇଏ ହେଉଛି ଠାକୁରଙ୍କର ନୀତିକାନ୍ତି।
ତେଣୁକରି ଏ ଜଗନ୍ନାଥ ମୂର୍ତ୍ତି ଜଣଙ୍କ ପାଖରେ ଥିଲା। ଭଗବାନଙ୍କୁ ସେ ପୂଜା କରୁଥିଲେ। ରାତିରେ ସ୍ୱପ୍ନ ହେଲା ଯେ ମୁଁ ମୋତେ ଆଣିକି ଏଇଠାରେ ରଖିବାକୁ। ତେଣୁକରି ଭଗବାନ ଏଇଠିକି ପଳେଇଛନ୍ତି, ଆଉ ସେ ଘରେ ରହିଲେନି।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏ ଜାଗାକୁ ଆସିଥିଲେ ବୁଲିବାକୁ। ସେ ଏଠି କ'ଣ ପ୍ରଭୁଙ୍କର ଦେଖିଲେ। କହିଲେ, ନାଇଁ, ଏଠି ରାଧାକୃଷ୍ଣ ରହିବା ନିହାତି ଆବଶ୍ୟକ। ରାଧାକୃଷ୍ଣ ସହିତରେ ଅଷ୍ଟସଖୀ ସେ ବି ଏଠି ପୂଜା ପାଉଛନ୍ତି। ଆଉ ଭବିଷ୍ୟତରେ ବି ଏଠୁ କଳ୍କି ରୂପ ହବ ବୋଲି ବି କହିକିରି ଯାଇଛନ୍ତି କି ପ୍ରଭୁ ଏ ଜାଗାରୁ କଳ୍କି ରୂପରେ ବସିଛନ୍ତି ଏଠି।
କଳ୍କି ବସିଛନ୍ତି ତ। ଆଉ ରାଧାକୃଷ୍ଣ ବିରାଜ କରୁଛନ୍ତି, ଅଷ୍ଟସଖୀ ନାଇଁ?
ଅଷ୍ଟସଖୀ।
ହଁ, ଏଇଠି ଅଷ୍ଟସଖୀ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆଳତି ହେବ। ଆଉ ନନା ତାଙ୍କର କହିଲେ ଅଷ୍ଟସଖୀ ଏଇଠି ଅଛନ୍ତି। ଦେଖନ୍ତୁ, ଅଷ୍ଟସଖୀଙ୍କୁ ମଧ୍ୟ ଦର୍ଶନ କରୁଛୁ ଆମେ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏଇଠି କି ଆସିଥିଲେ। ଏବେ ନନାଙ୍କଠୁ ଆଉ ଭାଇମାନେ ସେକରେ ବସିଛନ୍ତି। ସମସ୍ତଙ୍କଠୁ ଆମେ ବିଦାୟ ନେଇକି ଘରକୁ ଯିବୁ। ତ ସେ ସାଙ୍ଗମାନେ ସେଠି ମୋତେ ୱେଟ୍ କରିଛନ୍ତି। ତ।
କି କରି ମଝିରେ ମଝିରେ ଆମେ ଆସିବୁ ନନା।
ଆଜ୍ଞା।
ଟିକେ ଭଗବାନଙ୍କର ଦର୍ଶନ କରି ଯିବୁ। ଆଉ ମୁନା ମଧ୍ୟ ଅଛି ଏଇଠି। ମୁନା, କ'ଣ କହିବ?
ନାଇଁ, ମୁଁ ଆଉ କ'ଣ କରିବି? ଠାକୁରଙ୍କୁ ଦେଖିଲୁ ଆଉ ଯିବା ଆଉ।
ତେଣୁକରି ଆମେ ଯାଉଛୁ ଘରକୁ, ସନ୍ଧ୍ୟା ହେଲାଣି। ଜୟ ଜଗନ୍ନାଥ। ତେବେ ଯାହା ହଉ, ସନ୍ଧ୍ୟା ହେଇଗଲାଣି। ଆମ କ୍ୟାମେରା ପାଇଁ ଟିକେ ଲାଇଟ୍ ଦେଖାଯାଉଛି। ତେଣୁକରି ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଏବେ ବାହାରିବା। ଆଉ ଫେର ଦେଖନ୍ତୁ, ହନୁମାନ ଚାଳିଶା ଉଲ୍ଟା ଦେଖାଯାଉଥିବ। ଆଉ ଜୟ ବଜରଙ୍ଗବାଲି। ପୁରା ପ୍ରଥମେ ଆସିଲେ ବଜରଙ୍ଗବାଲିଙ୍କୁ ଦର୍ଶନ କରିବା। ତେଣୁକରି ସମ୍ମୁଖ ରହିଲେ ଯିଏ ଯଦି ଦୁଷ୍ଟ ଲୋକ ଆସିବ, ବଜରଙ୍ଗବାଲି ତାକୁ ଗଦାରେ ଧରିଛନ୍ତି, ପୁରା ରେଡ଼ି କରିଦେବେ। ତେଣୁକରି ଆମେ ହେଲୁ ବଜରଙ୍ଗବାଲିଙ୍କ ଭକ୍ତ। ଆଉ ନିଶ୍ଚିନ୍ତ ଭଗବାନଙ୍କ ପାଇଁ ଯାହା ବି ଆମେ ଏବେ ଯାହା ବି କିଛି ହେଇଛୁ, ଯାହା ଆମେ କରୁଛୁ କାର୍ଯ୍ୟ, ସେ ବଜରଙ୍ଗବାଲିଙ୍କ ପାଇଁ, ତାଙ୍କରି ପାଖରେ ବସିଲାଠୁ ହେଇଛି। ତେବେ ଦେଖନ୍ତୁ, ଏକରେ ଧାନ କ୍ଷେତ, ଆଉ ଏକରେ ତ ଦେଖେଇଥିଲି ବରଗଳ, ଆଉ ସେଠି ଗେଟ୍ଟି ହେଇଛି। ଆଉ ସରକାରଙ୍କ ତରଫରୁ ବୋଧେ ପ୍ରାୟ ରାସ୍ତା କରାଯାଇଛି, ବଢ଼ିଆ ରାସ୍ତା କରାଯାଇଛି। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ରାସ୍ତା। ତ ଠାକୁରଙ୍କ ପାଖକୁ ଆସିବାକୁ ହେଇଛି। ଆଉ ଶସ୍ୟ ଶ୍ୟାମଳ ଆମ ଓଡ଼ିଶା, ଆଉ ତାରି ଭିତରେ ଏ ପରିବେଶ ଦେଖନ୍ତୁ, ଏକରେ ବିଲ, ସେକରେ ବିଲ, ସବୁଠି ଚାଷ। ଓଡ଼ିଶାବାସୀ ପ୍ରାୟ ଚାଷରେ ବେଶୀ ମାନେ ଧ୍ୟାନ ଦିଅନ୍ତି। ତେଣୁକରି ଚାଷ, ଧାନ ଚାଷ ମେନ୍। ଆଉ ଧାନ ଚାଷ ଦେଖନ୍ତୁ, ବିଲ ଗହୀର ପଡ଼ିଛି, ସେମିତି ଲଗାତାର ପଡ଼ିଛି କେତେ ବାଟ। ତେଣୁକରି ଏହା ସବୁ, ତେଣୁକରି ଯାହା ହଉ, ଆଜି ସଖୀବଟକୁ ଆସି ଠାକୁରଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ଏଥର ଘରକୁ ଫେରିବା। ହୁଁ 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 ଦେଖୁଛି ମୁଁ, ଦେଖନ୍ତୁ ରୁଆ ହୋଇଛି, କେଉଁ ସାଇଜରେ ରୁଆ ହେଇଛି। ମୁନା କହିବା କଥା ଠିକ୍, ପୁରା ସାଇଜରେ ରୁଆ ହେଇଛି। ଦେଖନ୍ତୁ, ପୁରା ଲାଇନ୍ ସାଇଜ, ଯିଏ ରୋଇଛନ୍ତି ପୁରା ବୋବାଲ ମାର୍କ ରୋଇଛନ୍ତି। ବହୁତ ଦିନ ପରେ ଆମେ ଏବେ ଫେରିଲା ବେଳକୁ ନନାଙ୍କ ଦୋକାନରେ ମାନେ ରହିଲୁ ଚାହା ପିଇବା ପାଇଁ। ଦେଖୁ ଦେଖୁ ନନାଙ୍କର ଦୋକାନ ପୂଜା ଆଜି। ତେଣୁକରି ନନାଙ୍କର ଆମର ବେଶୀ ପଡ଼େ ମାର୍ଚ୍ଚ ମାସରେ, କାରଣ ସେତେବେଳେ ବରା ଆଉ ଛେନାପୋଡ଼ ଚା ପିଆ ହୁଏ। ତେଣୁକରି ନନା ଅନ୍ଧାର ଅଛନ୍ତି ତ। ହଁ, ଏଥର ନନା ଦେଖାହେଲେ ଭଲ, ଏଥର ନନା ଠିକ୍ ଦେଖାହେଲେ। ତେବେ ତାଙ୍କ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ସୁନ୍ଦର। ତେଣୁକରି ମୁଁ ସେଇଥିଲାଗି ଏଇଠି ଚା ପିଇବାକୁ ଅଟକିଲି। ଆଉ ଏଠି ସବୁ ହେଇଛି, ଏଇଟା କ'ଣ ଖାସ୍ତା ଗଜା ବେଳେ ଘରୁ ନିଏ, ଆଉ ତ ସବୁ ଯାହା ହୁଏ। ଆଉ ପୋଡ଼ ଫୋଡ଼ ତ ଖାଉ ଆମେ, ଆଉ କହିବୁ କ'ଣ? ଖାସ୍ତା ଗଜା ମଧ୍ୟ ହୁଏ। ମୋତେ 10 ଟଙ୍କା ପ୍ୟାକ୍ କରିଦିଅ, 10ଟା ପ୍ୟାକ୍ କରିଦିଅ। ତେବେ ବୁନ୍ଦି ଆଉ ସେଉ ଆମେ ଖାଇବା ଟିକେ। ଆଉ ଏ ଘରେ ଆସି ପହଞ୍ଚିଗଲେଣି କେତେବେଳୁ, ଖିଆପିଆ ମଧ୍ୟ ସରିଗଲା। ତେଣୁକରି ଯାହା ହଉ, ଭରି ବଢ଼ିଆ ଜାଗାକୁ ମୁଁ ଯାଇଥିଲି, ସଖୀ ବଟ ବୁଲାବୁଲି ହେଲା ଆଉ ଭଲ କଥା ମଧ୍ୟ ଜାଣିଲେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣମାନେ ଭଲ ଲାଗିଥିବ ଆଉ ସେ ଜାଗାକୁ ଯିବାକୁ ମଧ୍ୟ ଇଚ୍ଛା ହେଉଥିବ। ଯଦି ଇଚ୍ଛା ଅଛି ତେବେ ଯାଆନ୍ତୁ। କେନ୍ଦ୍ରାପଡ଼ା ଗୋପ ଛକରୁ ଭିତରକୁ ପଶିଲେ ସେଠି ଲେଖା ହେଇଛି ସଖୀ ବଟ ଯିବାକୁ ରାସ୍ତା। ତୁମେ ସେଇଠାରେ ଗୋପ ଛକରୁ 2 କିଲୋମିଟର 3 କିଲୋମିଟର ଭିତରେ ବାଟ, ତେଣୁକରି ଆପଣମାନେ ଯାଇ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।